ଅଣନିଶ୍ୱାସୀ ତିନି ମହଲା ବିଶିଷ୍ଟ କୋଠା। ଯାତ୍ରୀ ନିବାସ ମୁଖ୍ୟ ଫାଟକରେ ଝୁଲୁଛି ତାଲା। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଚନ୍ଦନେଶ୍ୱର। ଏଠାକୁ ବର୍ଷକ ସାରା ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। ବାହାରୁ ଆସୁଥିବା ଲୋକଙ୍କ ରହଣି ପାଇଁ ସରକାର ଯାତ୍ରୀ ନିବାସଟିଏ ନିର୍ମାଣ କରିଛନ୍ତି। ହେଲେ ଦିନୁଟିଏ ଏଠାରେ ରହିନାହାନ୍ତି ଯାତ୍ରୀ। କାରଣ ନିର୍ମାଣ ପରଠୁ ଯାତ୍ରୀ ନିବାସ ମୁଖ୍ୟ ଫାଟକରୁ ଖୋଲି ନାହିଁ ତାଲା।
ଗଭର୍ଣ୍ଣମେଣ୍ଟ ୟାକୁ ଚଳେଇବା ଦ୍ୱାରା ଲୋକଙ୍କର କିଛି ଉପକୃତ ହେଉଥିଲା, କିନ୍ତୁ ଆଜି 3 ବର୍ଷ ହେଲା ବନ୍ଦ ହେବା ଫଳରେ ଏଠି କିଛି ପ୍ରୋଗ୍ରାମ ହେଇପାରୁନି। ଲୋକଙ୍କର ବହୁତ ଅସୁବିଧା। ଯାହାହେଲେ ବି ଲୋକ କିମ୍ବା ଦୋକାନୀ ବା କତିପୟ ଲୋକ ତ କିଛି ଉପକୃତ ହେଉଥିଲା।
ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ 67 ଲକ୍ଷର ନିର୍ମାଣ। ନିରାଶା ମନରେ ଫେରୁଛନ୍ତି ଯାତ୍ରୀ ଓ ପର୍ଯ୍ୟଟକ। ସବୁ ଦେଖି ନୀରବ ପ୍ରଶାସନ। ଭୋଗରାଇ ବ୍ଲକ ଅନ୍ତର୍ଗତ ବାଡ଼ସରିଷା ଗାଁରେ 67 ଲକ୍ଷ ଟଙ୍କା ଅନୁଦାନରେ ଠିଆ ହୋଇଛି ତିନି ମହଲା ବିଶିଷ୍ଟ କୋଠା। କର୍ମଚାରୀ ନଥିବାରୁ 2024ରୁ ଅସହାୟ ହୋଇପଡ଼ିଛି। ଚନ୍ଦନେଶ୍ୱର ଯାତ୍ରୀ ନିବାସରେ ଝୁଲୁଛି ତାଲା। ଫଳରେ ଏଠାକୁ ଆସୁଥିବା ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ନିରାଶ ହୋଇ ଫେରିବାକୁ ପଡୁଛି।
ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ରାଜ୍ୟ ସରକାର, ବାଲେଶ୍ୱର ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ନିକ୍ଷେପ କରି ଏଇ ଯେଉଁ ଯାତ୍ରୀ ନିବାସର ସୁବ୍ୟବସ୍ଥା କଲେ ବହୁ ପର୍ଯ୍ୟଟକ ଏଠାରେ ଉପକୃତ ହୋଇପାରିବେ।
ସରକାରୀ ତଥ୍ୟ କହୁଛି, 2003 ମସିହାରେ ତତ୍କାଳୀନ ରାଜ୍ୟସଭା ସାଂସଦ ପ୍ରଫେସର ଡକ୍ଟର ମନ୍ମଥନାଥ ଦାସଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରେ 10ଟି ରହିବା ଘର, 4ଟି କନଫରେନ୍ସ ହଲ୍ ସହିତ ରୋଷେଇ ଘର ଓ ଶୌଚାଳୟ ରହିଛି। ବର୍ଷକର ବିଭିନ୍ନ ସମୟରେ ବିବାହ, ବ୍ରତ ଓ ଯାନିଯାତ୍ରାକୁ ଆସୁଥିବା ପର୍ଯ୍ୟଟକ ଓ ଯାତ୍ରୀ ସ୍ୱଳ୍ପ ମୂଲ୍ୟରେ ଏଠାରେ ଆଶ୍ରୟ ନେଉଥିଲେ। ହେଲେ ପରିଚାଳନା ପାଇଁ ଥିବା କର୍ମଚାରୀଙ୍କ ଅବସର ପରଠୁ କୋମାରେ ଯାତ୍ରୀ ନିବାସ।
ତେଣୁ ଏଇଟା ସରକାରଙ୍କର ଅବହେଳା। ଏଇଟା ଆମେ ସମସ୍ତ ଦପ୍ତରକୁ ବି ଜଣେଇଛୁ ବା ସମସ୍ତ ରାଜନୀତି ନେତାମାନେ ବି ଏଟା ଜଣେଇଛନ୍ତି। କିନ୍ତୁ ଏଇଟା ଦୁର୍ଭାଗ୍ୟଜନକ ଯେ ଚନ୍ଦନେଶ୍ୱର ଗୋଟେ ମନ୍ଦିର, ଏତେ ବଡ଼ ମନ୍ଦିର ପାଖରୁ ଗୋଟେ ମାନେ ଆମର ଯାତ୍ରୀ ନିବାସ ଥିଲା, ଲୋକ କମ୍ପଲସରି ରହୁଥିଲେ।
ବାରମ୍ବାର ଆମେ ଏ ବିଷୟରେ, ମୁଁ ଯେତେବେଳେ ବି ପୂର୍ବରୁ ସରପଞ୍ଚ ଥିଲି, ଏ ବିଷୟରେ ଅବଗତ କରିଛୁ, ମାନ୍ୟବର ଜିଲ୍ଲାପାଳଙ୍କୁ ଅବଗତ କରିଛୁ, ଟ୍ରଷ୍ଟ ବୋର୍ଡରେ ଏ ବିଷୟରେ ଡିସ୍କସନ ହେଇଛି, ତହସିଲଦାରଙ୍କୁ କହିଛୁ ଏବଂ ଏ କଥା ବିଧାୟକଙ୍କର ତାଙ୍କ ଗୋଚରେ ଆଣିଛୁ, ସାଂସଦଙ୍କ ଗୋଚରେ ବି ଆଣିଛୁ। ବର୍ତ୍ତମାନ ସୁଦ୍ଧା ତାକୁ କିଛି ପ୍ରକାର କାର୍ଯ୍ୟକ୍ଷମ କରାଯାଇ ନାହିଁ।
ଆବଶ୍ୟକୀୟ କର୍ମଚାରୀ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଯାତ୍ରୀ ନିବାସଟି ବନ୍ଦ ହୋଇ ପଡ଼ିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ତୁରନ୍ତ ପୁନଃ କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।